ଲଗାତାର ୫ବର୍ଷ ହେବ ଚୁକ୍ତି ଅନୁସାରେ କେନ୍ଦ୍ର ସରକାର ସାର ଯୋଗାଉନାହାନ୍ତି, ଯାହାକୁ ନେଇ ପ୍ରଶ୍ନକାଳରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 85% ସାର ଯୋଗାଇଛନ୍ତି। ସେଥିରେ 2,05,200 ମେଟ୍ରିକ୍ ଟନ୍ ୟୁରିଆ, 77,671 ମେଟ୍ରିକ୍ ଟନ୍ DAP, 26,698 metric ton potash, 95,638 metric ton Gromor ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାର 1 ଏପ୍ରିଲ 2000ରୁ 30 ଜୁନ 2022 ପର୍ଯ୍ୟନ୍ତ 3,90,000 ମେଟ୍ରିକ୍ ଟନ୍ ସାର ରାଜ୍ୟକୁ ଯୋଗାଇବାକୁ ରାଜ୍ୟ ଦାବି କରିଆସୁଛି। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 3,64,232 ମେଟ୍ରିକ୍ ଟନ୍ ସାର ଯୋଗାଇଛନ୍ତି। ଚୁକ୍ତି ଅନୁସାରେ ବର୍ତ୍ତମାନ ସୁଦ୍ଧା 2,36,760 ମେଟ୍ରିକ୍ ଟନ୍ ସାର ଯୋଗାଇ ନାହାନ୍ତି କେନ୍ଦ୍ର ସରକାର। ଏଥିଲାଗି କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ ଏବଂ ଏ ସମ୍ପର୍କରେ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ସାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ନେଇ ଏହାକୁ ପରିଚାଳନା କରାଯାଉଛି। ରାଜ୍ୟରେ କୌଣସି ସ୍ଥାନରେ କଳାବଜାରୀ ଅଭିଯୋଗ ଆସିଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ରାଜ୍ୟରେ ସାର ଯୋଗାଣ ଓ କଳାବଜାରୀକୁ ନେଇ ଗୃହରେ ଘମାଘୋଟ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବିଧାନସଭାର ପ୍ରଶ୍ନକାଳରେ ଘମାଘୋଟ ଆଲୋଚନା ଚାଲିଛି, ସାର ଯୋଗାଣ ଏବଂ କଳାବଜାରୀକୁ ନେଇକି ଚାଲିଛି ଆଲୋଚନା। କିଭଳି ଦେଖୁଛନ୍ତି, ପ୍ରଶ୍ନ କ'ଣ ରହୁଛି, ଉତ୍ତର କ'ଣ ଆସୁଛି?
ଦେଖନ୍ତୁ, ଯେ ଦେଖିବେ ସାରର ଅଭାବ ଏବଂ କଳାବଜାରୀକୁ ନେଇକି ଆଜିର କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ, ଅଧିରାଜ ପାଣିଗ୍ରାହୀ ଏବଂ ବିଜେପି ବିଧାୟକ ଭାସ୍କର ମଢେଇ ଏମାନେ ସବୁ ପ୍ରଶ୍ନ ପଚାରିଥିଲେ କୃଷି ମନ୍ତ୍ରୀଙ୍କୁ। ଏବଂ କୃଷି ମନ୍ତ୍ରୀ ଯାହା ଉତ୍ତରରେ ରଖିଛନ୍ତି ଯେ ରାଜ୍ୟ ସରକାର ପାଖାପାଖି ବର୍ତ୍ତମାନ ଯଦି ଦେଖିବେ 85% ସାର ଯୋଗାଇ ସାରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଚୁକ୍ତି ଅନୁସାରେ ଯୋଉ ସାର ଦବା କଥା ତାହା ଦଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, କେନ୍ଦ୍ର ସରକାର ଚୁକ୍ତି ଅନୁସାରେ 2,36,770 ମେଟ୍ରିକ ଟନ୍ ସାର ଯୋଗାଇ ଦେଇନାହାନ୍ତି। କିନ୍ତୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଚାଷୀଙ୍କ ପାଖରେ ଉପଯୁକ୍ତ ସାର ଠିକ ଟାଇମରେ ପହଞ୍ଚିବ, ବିହନ ପହଞ୍ଚିବ। ତାକୁ ନେଇକି ଯେତେବେଳେ ବିଧାୟକ ମାନେ ଘମାଘୋଟ କହୁଥିଲେ, ତାଙ୍କ ଅଞ୍ଚଳର ସମସ୍ୟା କଥା କହୁଥିଲେ, ବିସ୍ତୃତ ତଥ୍ୟ ଦେଇକି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ବିଧାୟକ ମାନଙ୍କୁ ଅବଗତ କରାଇଥିଲେ। ଯେମିତିକି ଆପଣ ଜାଣିଥିବେ, 2,05,200 ମେଟ୍ରିକ ଟନ୍ ୟୁରିଆ ଏବଂ 77,671 ଟନ୍ DAP, 26,668 metric ton potash, ଏଇ ସବୁ ଯାହା ତଥ୍ୟ ରହିଛି ତାକୁ ସେ ଦେଇଥିଲେ। କିନ୍ତୁ ସେଥିରେ ସେ ଦେଖିବେ ବିଧାୟକ ମାନେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାର ଯୋଉ ଯୋଉ ଯୋଗାଣ କରୁଛନ୍ତି ସାର, ତାକୁ ସଠିକ ଭାବରେ ଯଦି ଯୋଗାଣ କରନ୍ତେ ତାହେଲେ ଚାଷୀମାନେ ପାଇପାରନ୍ତେ, କିଛି ଜାଗାରେ କଳାବଜାରୀ ହେଉଛି। କିନ୍ତୁ ମନ୍ତ୍ରୀ ଏହାକୁ ଖଣ୍ଡନ କରିଥିଲେ। ମନ୍ତ୍ରୀଙ୍କ କହିବା କଥା ହଉଛି ଯେ ରାଜ୍ୟ ସରକାର ସଠିକ ଭାବରେ କେମିତି ଚାଷୀଙ୍କ ପାଖରେ ସାର ପହଞ୍ଚି ପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଯୋଉଠି ଯୋଉଠି ସାରର ଅଭାବ ରହିଛି, ଯୋଉଠି କୁହାଯାଉଛି, କେନ୍ଦ୍ର ସରକାର ଏଇ ନେଇକି ବାରମ୍ବାର ଅବଗତ କରାଯାଉଛି ଯେ ଠିକ ସମୟରେ ରାଜ୍ୟକୁ ସାର ଯୋଗାଇ ଦିଅ ଯୋଉ ଅନୁସାରେ ଚୁକ୍ତି ହେଇଛି। ଏବଂ ପ୍ରତି ମଙ୍ଗଳବାର ମଧ୍ୟ ଏ ନେଇକି ମଧ୍ୟ ସପ୍ତାହରେ ଥରେ ମଧ୍ୟ କେନ୍ଦ୍ର ସରକାର ସହିତ ସିଧାସଳଖ ବୈଠକ କରାଯାଉଛି। ତେଣୁ କୌଣସି ଜାଗାରେ ଯଦି ସାର କଳାବଜାରର ଅଭିଯୋଗ ଆସେ ଏବଂ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହୁଏ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ବିହନ ଅଭାବକୁ ନେଇକି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେଡିର ଯୋଉ ବିଧାୟକ ଅଛନ୍ତି ରୁଦ୍ର ମହାରଥୀ, ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାର ମଧ୍ୟ ଜବାବ ଦେଇଛନ୍ତି ଯେ ବିହନକୁ ନେଇକି କିଭଳି ଭାବରେ ରାଜ୍ୟ ସରକାର ବିହନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ତେଣୁ ପ୍ରଶ୍ନ କାଳରେ ଉଭୟ ସାର ପ୍ରସଙ୍ଗ, ବିହନ ପ୍ରସଙ୍ଗ ଏବଂ କଳାବଜାରୀ, ତା ସହିତ କେନ୍ଦ୍ର ଯୋଉଭଳି ଭାବରେ ରାଜ୍ୟକୁ ଅବହେଳା କରୁଛି ସାର ଯୋଗାଣରେ, ସେ ପ୍ରସଙ୍ଗକୁ ନେଇକି ସିଧାସଳଖ ମନ୍ତ୍ରୀ ଉତ୍ତର ରଖିଥିଲେ ଏବଂ ବିଧାୟକ ମାନେ ମଧ୍ୟ ବର୍ତ୍ତମାନ ସେ ବିଷୟରେ ପ୍ରଶ୍ନ ପଚାରୁଛନ୍ତି। ଘମାଘୋଟ
ନିଶ୍ଚିତ ଭାବରେ ଘମାଘୋଟ ଆଲୋଚନା ଚାଲିଛି ସାର ଯୋଗାଣକୁ ନେଇକି ଏବଂ କଳାବଜାରୀକୁ ନେଇକି। କେନ୍ଦ୍ର ସରକାର ୫ବର୍ଷ ହେବ ଚୁକ୍ତି ଅନୁସାରେ ଯେଉଁଭଳି ସାର ଯୋଗାଣ କରିବା କଥା ରାଜ୍ୟକୁ, ସେ କ୍ଷେତ୍ରରେ ଅଣଦେଖା କରିଛନ୍ତି, ଅବହେଳା କରିଛନ୍ତି। ସେ କ୍ଷେତ୍ରରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ ବିଭିନ୍ନ ବିଧାୟକମାନେ ପଚାରିଥିବା ସାର ଯୋଗାଣକୁ ନେଇକି ମଧ୍ୟ ମନ୍ତ୍ରୀ ପ୍ରଶ୍ନର ଉତ୍ତର ରଖିଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।